ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି। ବଡ଼ ଖୁସି ଖବର କଥା ଭାଇ। ଏ ଟଙ୍କା କେବେ ଆସିବ, କେଉଁମାନଙ୍କୁ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଖାସ୍ କରି ଆପଣ ଜାଣିଥିବେ, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଯାଇଛି 21ତମ କିସ୍ତିର, ଯେଉଁଟାକି ନଭେମ୍ବର ମାସ 19 ତାରିଖରେ। ଏଥିରେ କିନା ବହୁତ ହିତାଧିକାରୀ ମିଳିଥିବା ବେଳେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିଲା ନାହିଁ। କାହିଁକି ମିଳିଲାନି ବା ଆମକୁ ଏଇ ଯେଉଁ ସିଏମ୍ କିଷାନ ଟଙ୍କା 2000 କେବେ ମିଳିବ, ଯଦି ଜାଣିବା ପାଇଁ ଚାହୁଁଥିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଏକ ବଡ଼ ଅପଡେଟ୍ ଆସିଲା, ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଜାଣନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆମର ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି, ଏଥିରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଦିଆଯାଉଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। 5000, 10,000 ମନ ଇଚ୍ଛା ଦେଉଥିଲେ, ପୁଣି ତାକୁ ମଧ୍ୟ 2-2 ହଜାର କରିଥିଲେ। କିନ୍ତୁ ଏ ନୂଆ ସରକାର ଆସିବା ପରେ ତାକୁ ବନ୍ଦ କରିଦେଇକି କ'ଣ କଲେ? ସିଏମ୍ କିଷାନ ଯୋଜନା। ଏଥିରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ମିଳୁଛି। ତେବେ ଏହାର ଆଉ ଏକ ଇନଷ୍ଟଲମେଣ୍ଟ ଆସିବ, କିନ୍ତୁ ତା ପୂର୍ବରୁ ଏବେ ଯେଉଁ ଏକ ନୋଟିଫିକେସନ୍ ଆସିଯାଇଛି, ଯେଉଁମାନେ ସ୍କିମ୍ରେ ଯୋଡ଼ି ହୋଇନାହାନ୍ତି ବା ଆପଣ ଚାହୁଁଥିବେ ମୁଁ ବି ଆପ୍ଲାଏ କରିଦିଅନ୍ତି କି, କ'ଣ କଲେ ଭାଇ ମୁଁ ବି ଟଙ୍କା ପାଆନ୍ତି, ମୋର ନାଁ ତ ନାହିଁ, ତେବେ ସେ ସିଚୁଏସନରେ ଆପଣଙ୍କ ପାଇଁ ଖୁସି ଖବର। ଦେଖିପାରୁଥିବେ, ଡିସେମ୍ବର ମାସ 31 ତାରିଖ 2025 ଯାହାର ଶେଷ ତାରିଖ, ଆପଣ ଆପ୍ଲାଏ କରିବେ। କିନ୍ତୁ ଆଉ ଏକ ଦେଖନ୍ତୁ, ଆପ୍ଲାଏ କରିବେ କେଉଁମାନେ ନା ଆପଣଙ୍କର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଥିବ ବା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ଯେଉଁ ସରକାର ଟଙ୍କା ପଠାଉଛନ୍ତି, ଆଧାର କାର୍ଡ଼ ଥ୍ରୁରେ ଟଙ୍କା ପଠାନ୍ତି। ଯେଉଁମାନଙ୍କର ଲିଙ୍କ ନଥିବ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇପାରିବ ନାହିଁ। ତା ଛଡ଼ା ଆଉ ଏକ ଲେଖା ହେଇଛି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ। ଖାଲି ଯଦି ଆମେ ଡାଇରେକ୍ଟ ସିଏମ୍ କିଷାନରେ ଆପ୍ଲାଏ କରିଦେଉଛେ, ତ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ତାପରେ ଆପଣ ସିଏମ୍ କିଷାନରେ ଆପ୍ଲାଏ କଲେ ସେଠିକା ଡାଟା ମଧ୍ୟ ଏଠି ଆସିଥାଏ, ଯାହାଫଳରେ ଆପଣ ଜଣେ ଚାଷୀ ବୋଲିକି ପଞ୍ଜୀକୃତ ହେଲା, ସରକାର ଜାଣିଲେ, ତେବେ ମଧ୍ୟ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେ। ତେବେ ଏଇ କାମ କରିବା ଦ୍ୱାରା ଆପଣ ଏଥିରେ ସାମିଲ ହେଲେ ତାପରେ ଆପଣ ମଧ୍ୟ ଟଙ୍କା ପାଇପାରୁଛନ୍ତି, ନଚେତ୍ ଟଙ୍କା ପାଇବେ ନାହିଁ। ସରକାର ପଠାଇଲେ ବି ଆପଣଙ୍କ ଟଙ୍କା ମଧ୍ୟ ଖାତାରେ ଜମା ହେବ ନାହିଁ। ତେବେ ଇଏ ରହିଲା ଆପ୍ଲାଏ ପ୍ରୋସେସ୍ ବା ଯେଉଁମାନେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଥିବେ। ତା ଛଡ଼ା ଏହାର ପୋର୍ଟାଲ ଭିଜିଟ୍ କଲେ ବି ଆପଣ ଏହାର ଲିଷ୍ଟ ବଗେରା ଚେକ୍ କରିପାରିବେ। ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଟଙ୍କା ପାଇବେ ବା ସେମାନେ ଜଣେ ଯୋଗ୍ୟ ହିତାଧିକାରୀ। ତାହାର ମଧ୍ୟ ରହିଛି, ଯେମିତି କାଳିଆ ଯୋଜନାରେ ଥିଲା ଭୂମିହୀନ, ଏମିତିକି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ତ ସେମିତି ଏହାର ବି ଅଛି ସେମିତି। ତ ଆପଣ ଏହାର ପୋର୍ଟାଲ ଭିଜିଟ୍ କରିବା ପାଇଁ ହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତାର ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସେ ୱେବସାଇଟ୍ ଉପରେ ଆସିପାରିବେ। ଏବେ କଥା ରହିଲା, ଏଇ ଟଙ୍କା କେବେ ମିଳିବ? ତ ଯେଉଁମାନେ ଜାଣନ୍ତୁ, ସରକାର ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଦେଉଛନ୍ତି। ତେବେ ଏ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ଇନଷ୍ଟଲମେଣ୍ଟ ଆସିବ, ଯେମିତି ଗୋଟେ ନୂଆଖାଇରେ ଦିଅନ୍ତି ଆଉ ଏକ ଅକ୍ଷୟ ତୃତୀୟାରେ ଦିଅନ୍ତି। କିନ୍ତୁ ନୂଆ ବର୍ଷ ଉପଲକ୍ଷେ ଏ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ରହିଛି। ଯଦି ଆପଣ ବି ଏପର୍ଯ୍ୟନ୍ତ, ସବୁଠାରୁ ବଡ଼ କଥା, ଆପ୍ଲାଏ କରିନାହାନ୍ତି, ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ, ସାମିଲ ହେଇଯାଆନ୍ତୁ, ଯାହାକି ଆପଣ ମଧ୍ୟ ଟଙ୍କା ପାଇବେ। କାହିଁକିନା ଏବେ ପିଏମ୍ କିଷାନ ଟଙ୍କା ତ ମିଳିଯାଇଛି 21ତମ କିସ୍ତିର, ଏବେ ସିଏମ୍ କିଷାନର ମଧ୍ୟ ଆସିବାକୁ ଯାଉଛି 2000। ତେବେ ଆଉଥରେ କହି ରଖୁଛି, ୱେବସାଇଟ୍ ଦେଖିବା ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।